ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚି ଯାଇଛି ଭାଉଜଙ୍କ ଘରେ। ଆଉ ମୋର ତ ସକାଳ ଭୋର 4ଟାରୁ ଉଠିବାର ଅଭ୍ୟାସ, ମୁଁ ଉଠି ଯାଇଛି। ଆଉ ଏଇ ମା ଝିଅ ଶୋଇଛନ୍ତି, ମୁଁ ତାଙ୍କୁ ଡାକୁଛି, ଶୁଣୁନାହାନ୍ତି, ଆଉ ମୋତେ ଚା କରିକି ଦେଉନାହାନ୍ତି। ଦେଖନ୍ତୁ, ଉଠୁନ ଭାଉଜ, ଉଠ, ହସୁଛ କ'ଣ? ଉଠ। ସିଏ ତ ଭାଇ କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ତାକୁ କିଛି ଜଣା ନାହିଁ। ଉଠ।
4ଟା ରାତିରୁ ଉଠୁଛି, ଅଫିସ ଯାଉଛି ବୋଲି, ଆଉ ମୁଁ କହୁଛି 4ଟା ରାତିରୁ ଉଠ।
ମୁଁ ଅଭ୍ୟାସ ହେଇଗଲାଣି 4ଟା ରାତିରୁ।
ମତେ କହୁନି।
ତମକୁ କ'ଣ ଯେ ତମେ ଉଠୁନ, ହେଇଗଲାଣି ବେଳ।
ଏବେ ଯାଉଛି, ଚା କରିବି, ଚାଲ।
ଉଠିଯାଅ। ମୁଁ ଆଜି ଆଉ ତମକୁ ଶୋଇବାକୁ ଦେବିନି। ଆଜି ସମସ୍ତଙ୍କୁ ଦେଖେଇଦେବି ତମେ ଶୋଇଛ ବୋଲି। କେହି ଦେଖିପାରୁନାହାନ୍ତି ନା, ତମେ ଶୋଇକି ଉଠିଲେ। ହୁଁ।
ସଣ୍ଡେ ପା।
ହଁ, ସଣ୍ଡେ ଠିକ୍ ଟାଇମ୍ ତ ଅଛି, ବେଶୀ ପର୍ଯ୍ୟନ୍ତ କ'ଣ ହେଲାଣି କି?
ସଣ୍ଡେ ଟିକେ ଡେରିରେ ଡେରିରେ ମୁଁ
ଆଉ ମୋର ପା 4ଟା ରାତିରୁ ନିଦ ଭାଙ୍ଗି ଯାଉଛି, ମୁଁ କ'ଣ କରିବି?
ତମର ଅଭ୍ୟାସ ହେଇଗଲାଣି ନା।
ହଁ, ଉଠ ଉଠ, ଚା ବା କରିକି ଦିଅ ମୋତେ।
ଚାଲ।
ଚାଲ, ମୁଁ ଆଉ ଆପଣମାନଙ୍କୁ ପରେ ଦେଖାଉଛି ଚା କରିକି, ମାନେ ସିଏ କରିବେ, ମୁଁ କିନ୍ତୁ ଟିକେ ସୋପ୍ କରିଦେବି ମୁଁ କରିଛି ବୋଲି। ଆଉ ଚା ବା କରିକି ଦେଖାଉଛି। ଆଜି ମୁଁ ତମ ପାଇଁ ଚା କରିବି, ହେଲା?
ହଉ, ଚାଲ।
ମୁଁ ସକାଳୁ ଟିକେ ଚା ବନଉଛି, ଆଉ ଏଇଠି ସେ ଉଠୁନାହାନ୍ତି। ହଁ। ଏ ମୋ ପର୍ଦ୍ଦାଫାଶ କ'ଣ କରୁଛ? ନାଇଁ ନାଇଁ, ଏଇ ଚା ବନଉଛନ୍ତି। ପର୍ଦ୍ଦାଫାଶ କାହିଁ କରୁଛ ମୋର?
ମାସେ ପରେ ଆଇଛି ଗୋଟେ।
ମୋ ପର୍ଦ୍ଦାଫାଶ କାହିଁ କରୁଛ? ମୁଁ କହିଥାନ୍ତି ନା ସମସ୍ତଙ୍କୁ କି ଭାଉଜ ଉଠୁନାହାନ୍ତି ମାନେ।
ଭାଉଜ ଶୋଇଛି, ନଣନ୍ଦ କାମ କରୁଛି, ସେଇଥିପାଇଁ ମୁଁ କହିଲି ନାଇଁ ନାଇଁ।
ସେଇଥିପାଇଁ ତ କରିଥାନ୍ତି, ଟିକେ ତମକୁ ଗାଳି ପଡ଼ିଥାନ୍ତା।
ମାସେ ପରେ ଆସିଛ, ମତେ କହୁଥିଲା ସେ ଚା କରିକି ଦବ ବୋଲି, ମୁଁ କହିଲି ନାଇଁ ନାଇଁ, ମୁଁ ଦେବିନି।
ନାଇଁ, ଚାଲ ଚା କର, ଚା ପିଇବା। ତାପରେ
ଆଉ ଆଜି ଆମର କ'ଣ ରୋଷେଇ ବି ହବ, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବୁ ଆଉ।
ଓକେ, ଚାଟା ମସ୍ତ ଚାଟା ଗୋଟେ ହବ, ଆଉ ଆମେ ପିଇବୁ। ଆଉ ମୁଁ ଟିକେ ସକାଳୁ ଏତେ ଦିନ ଡାଏଟ୍ କରି କରି ମିକ୍ସଚର୍ ଖାଇନଥିଲି ତ, ଆସିକି ଆଗ ଟିକେ ସକାଳୁ ମିକ୍ସଚର୍ ଖାଇ ଦଉଛି।
ଦି ଜଣଙ୍କର ଏବେ, ଆମ ଦି ଜଣଙ୍କର ଏବେ ଚା ହେଇଗଲା। ତ ତା ପାଇଁ, ମମତା ପାଇଁ ଆଗ ଚାଟା ଦେଇଦେବା। ସେ ବିନା ଚିନିର ଚା ପିଉଛି। ଆଲୋ, ଇଏ କୁଆଡ଼େ ଗଲା ମିକ୍ସଚର?
କେତେ ଦିନ ହେଲାଣି ମିକ୍ସଚର୍ ଖାଇ।
ଆଲୋ, ଚା ତାକୁ ଆଡୁ ଆଡୁ ସେ ମିକ୍ସଚରକୁ ସଫା କରିସାରିଲାଣି, ଚାଟି ଯାଇଛି ପୁରା।
କାହିଁକି ନା ଏତେ ଦିନ ହେଲାଣି ଖାଇନଥିଲି ତ।
ଦେଖନ୍ତୁ ସାଙ୍ଗମାନେ, କେତେ ପତଳା ହେଇଯାଇଛି ମମତା, ଦେଖନ୍ତୁ ଆଗଠାରୁ।
ଆହୁରି ବି କେତେ କମି
ମାନେ ମାସେ ଭିତରେ ହେଇଛି ଏଇଟା, ମାସକର ପତଳା, ମାନେ ଏଇଟା ନୁହେଁ କି 6 ମାସର ପତଳା। ଆଉ 2 ମାସ ପରେ ଦେଖିଲା ବେଳକୁ ତ ଆହୁରି କମି ଯାଇଥିବ। ନାଇଁ, ମାସେ ପରେ, ମାସେ ପରେ କାହିଁକି ସବୁବେଳେ ଆସିବ। ଆଉ ଦେଖିବା, ଭିଡ଼ିଓରେ ବନେଇବାନି କିନ୍ତୁ।
ନା।
ପତଳାରେ ପୁଣି ଦେଖେଇବି ମୁଁ।
ମାସେ ପରେ ଦେଖି।
ହଁ, ମାସେ ପରେ ଫରକଟା ଜଣା ପଡ଼େ ଏମିତି।
ମୁଁ ନିଜେ ବି ଫିଲ୍ କରୁଛି, ମୋ ପ୍ୟାଣ୍ଟ ପୁରା ଢିଲା ହେଇଯାଇଛି।
ନାଇଁ ନାଇଁ, ପତଳା ବହୁତ ତମେ ହେଇଛ ତ। ବଢ଼ିଆ ମେହନତ କରି ସେ ତାର ପତଳା ହେଇଗଲାଣି ଆଗଠାରୁ ବହୁତ। ମୋର ଏଇଟା ଚାଟା। କ'ଣ ମୁଁ ମେହନତ କରିଛି?
ତମେ ଏହା ମେହନତ କରିଛ ଯେ ସବୁବେଳେ ମୋଟିଭେଟ୍ କରୁଛ, ଘର ଖାଇବା ଖା, ଇଏ ଖା, ଭଲ ଜିନିଷ ଖା, ଫଳ ଖା। ମୁଁ କଣ ଫଳ ଖାଉଥିଲି ଆଗୁଆ?
ନା।
ତମ ପାଖରୁ ଆଜି
ଫଳ ଖାଇଲେ ବି ପତଳା ହେଇଯିବ, ଫ୍ରୁଟ୍ସ ବେଶୀ ଖାଇଲେ ପତଳା ହେଇଯିବ।
ସପୁରୀ ଏମିତି ସବୁ ଖାଇ ଖାଇକିରି ଫଳ ଖାଲି ବହୁତ ଖାଉଛି।
ଭଲ, ଖାଇକି ପତଳା। ଆମେ ଏବେ ବାହାରିଲୁ ମାଛ ମାର୍କେଟ, ମାଛ ପାଇଁ ଯିବା ପାଇଁ ବାହାରିଲୁ ମମତାର ମୋର। ଆଉ ରିଚା ତାର ଉଠିଛି ଶୋଇକିନା। ଏଇଟା କ'ଣ ଖାଇବା ପିଇବା ବ୍ୟବସ୍ଥା କରିବୁ। ରିଚା, ତୁ କ'ଣ ଖାଇବୁ? ମୁଁ ଆସେ। ଭୁତୁଡ଼ି ଭଳିଆ ଦେଖାଯାଉଛି। ଟିଭି ଦେଖୁଥା ବସିକି। ଆମେ ଆସୁଛୁ, ହେଲା, ବାଏ। ଚାଲ, ମୁଇଁ ସାଲଟା ନେଇକି ଯାଇଛି। ଗୋଟିଏ ବନ୍ଦ କରିଛି ବା। ବଢ଼ିଆ ବାସ୍ନା ଆସୁନି କୋଉଠୁ ଗୋଟେ। ଝିଅ, ବନ୍ଦ କରିଦେ ଗେଟ୍। ନାଇଁ, ଚପଲ। ହଁ, ସେଇ ଚପଲ ମାରି ଦଉନ କୋଉଟା ଗୋଟେ ଚପଲ ମାରି ଦଉନ। ହଁ, ସେଇଟା ମାରି ହଉଛି ତ। ହଁ ମ, ସିଏ ଗୋଟେ ଚପଲ ମାରିଗଲାଣି, ମୁଁ ଗୋଟେ ଚପଲ। ଝିଅ, ବନ୍ଦ କରିଦେ ଗେଟ୍, ଆମେ ଆଇଲେ ଖୋଲିବୁ। ଏ ଦେଖୁନୁ, ବନ୍ଦ କରିନାହିଁ, କର। ଏବେ ଗେଟ୍ ପାଖକୁ ପଳେଇ ଆସିଲୁ। ଅଟୋ, ବ୍ୟାଟେରୀ ରିକ୍ସାରେ ଯିବା।
ୟେସ୍।
ଅଟୋ ବାଲା ଶଳା ବହୁତ।
କିନ୍ତୁ ଡ୍ରେସ୍ ପିନ୍ଧିଛି।
ଗଞ୍ଜି ପିନ୍ଧିଛି।
ନାଲିଆ ଗଞ୍ଜି ଗୋଟେ ପିନ୍ଧି।
ଏଇ ଅଟୋ ପଚାରୁନ କେତେ ନବ?
ନାଇଁ, ଇଏ ବହୁତ ଟଙ୍କା।
ବହୁତ ନବ ପା।
ପରିବା କିଣି ସାରିଲ?
ପରିବା କିଣିଛି, ତାହେଲେ ଘରେ ଦେଖେଇବା।
ବୋହି ବୋହିକି ଆଣ, ଚାଲିଲି ମୁଁ।
ଘରେ ଦେଖେଇବାର ବି ନାହିଁ ମ।
ହଁ, କ'ଣ ଦେଖେଇବ? ସକାଳୁ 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 ମାର୍କେଟ ଲାଗିଗଲାଣି ଏଇଠି, ମାଛ ମାର୍କେଟ ସବୁ।
ଶାଗ।
ସବୁ ମିଳୁଛି, ଶାଗ ଫାଗ ସବୁ ମିଳୁଛି।
ସବୁ ମିଳୁଛି।
ଏବେ ସକାଳୁ ବି କେତେ ଭିଡ଼ ଲାଗିଛି ଦେଖିଲ, ଗାଡ଼ି ପୁରା ଗାଡ଼ିରେ ସବୁ ଲାଗିଛି ଏଇଠି। କେତେ ଭିଡ଼ ହେଇଗଲାଣି ସକାଳୁ। କେତେ ଗାଈ ଦେଖନ୍ତୁ ଆମର ଏଇଠି ପରିବା ମାର୍କେଟରେ ଠିଆ ହେଇଛନ୍ତି।
ତିନି ତିନି କେତେ ଧରିଛି କହିଲୁ ପରିବା?
10-15 କିଲୋ ତ ଧରିଛ, 15 କିଲୋ। ବୋହି ଚାଲ, ବୋହି ଚାଲ, ମାଡ଼ି ଚାଲ। ପରିବା ନେଇକି ମାଡ଼ି ଚାଲିଛନ୍ତି। ଏଇଠି କିନ୍ତୁ ଭଲ ପରିବା ମିଳୁଛି।
ହଁ, ଦେ ଦେ, ମୁଁ ନଉ ଧରୁଛି, ଦେ। ଆମର ପରିବା ନେଇକିନା ଆମେ ପଳେଇ ଆସିଛୁ। ମମତା ଡାର୍ଲିଂ ଏଠି ଛିଡ଼ା ହେଇଛି ଆଉ ଲିଫ୍ଟ ଆସୁଛି। ତ ଆମେ ଆସିକିନା ଏବେ ଘରେ ପହଞ୍ଚିଗଲୁ। ପରିବା, ମାଛ ଫାଛ ସବୁ ନେଇକିନା, ମାଛ ଆଉ ଚିକେନ୍ ରାତିକି ହେବ। ଆଉ ଏଠି ଇଏ ଗୋଟେ କାମ, ଆସିକି ଶୋଇଲା, ଶୋଇଲା ପୂର୍ବରୁ ଏମିତିଆ କାମ କରୁଛି, ମୁହଁ ଲୁଚଉଛି। ଦେଖନ୍ତୁ, ଯେଉଁ ଆମେ ଲିଫ୍ଟରେ ଆସିଲୁ, ରିଚା ଛୋଟ ଛୁଆ କରନ୍ତି, ଇଏ ଗୋଟେ ଛୋଟ ଛୁଆ ଭଳିଆ ସବ। ଆମେ ତ 13 ଫ୍ଲୋରରେ ଓହ୍ଲେଇବୁ, 14, 15, 16, 17, 18, 19, 20 ସବୁ ମାରିଦେଇଛି। ଆଉ ଧରା ପଡ଼ିଗଲା। ଗୋଟେ ଲୋକ ତା ମଝିରେ ପଳେଇଲା, କହିଲା, "आप कहाँ जा रहे हो?" କହିଲା ନା।
ସେ ମୋତେ ଏମିତି
ଆକୁ ହିଁ ଚାହିଁଲା, ସେ ଜାଣିଲା ଏଇ କରିଥିବ।
ମୁଁ ହସିଦେଲି।
ଇବା ହସିଲା। ଏମିତିଆ କାମ କରିଥିଲା। ତାକୁ ସବୁ ପୁଣି ଦି ଦି ଥର ଲେଖା କରିକିନା ସେ ଲୋକଟା ବୋଧେ କଲା ନା। ହଁ ମାରୁଛୁ ନା, ସବୁବେଳେ ବୋଧେ କରୁ ହେଁ?
ଇଚ୍ଛାରେ ମୋର ସବୁବେଳେ କରୁ, କିନ୍ତୁ କେତେବେଳେ ଧରା ପଡୁନି, ଆଜି ଧରା ପଡିଛି।
ଆଉ ଗୋଟେ ଜାଣିଛନ୍ତି ସାଙ୍ଗମାନେ, ଗୋଟେ ପିଲାଟେ ଆସିକି ସମସ୍ତଙ୍କ ଘରର କଲିଂ ବେଲ୍ ଚିପି ଦେଇକି ପଳଉଥିଲା ମଝିରେ। ତାକୁ ସେଠୁ ଗ୍ରୁପରେ ଦିଆହେଲା, ଗ୍ରୁପରେ ଦେଲା ପରେ ବନ୍ଦ।
ମତେ କାହିଁ କିଛି କହିବେନି, କାହିଁକି ନା ମୁଁ ବେଳେ ବେଳେ ଆସୁଛି ନା।
ତମେ ସେ ଜାଣିପାରୁନଥିଲେ, ଆଜି ମୁଁ ହାବୁଡ଼ରେ ପଡ଼ିଛି। ତାମାନେ ଏମାନେ ଦି ଜଣ ପିଇସି ଝିଆରୀ ଯେତେବେଳେ ଯାଆନ୍ତି ଏଇ କାମ କରନ୍ତି ବୋଲି ଆଜି ଧରା ପଡ଼ିଲେ।
ରିଚା, ଚାଲ ତଳକୁ ଯିବା।
ଏଠି ଆମେ ତାକୁ ଛାଡ଼ିକି ପଳେଇଥିଲୁ। ସେ ଶୋଇଥିଲା, ତାକୁ କହିଦେଇକି ଆମେ ପଳେଇଥିଲୁ କି ଆମେ ଯାଉଛୁ, ତୁ ଶୋଇଥା।
ରିଚା, ତୋ ପାଇଁ ସନ୍ଧ୍ୟାବେଳେ ଗୋଟେ ସରପ୍ରାଇଜ ଅଛି, ଚାଲ ଯଦି ଯିବୁ।
କ'ଣ ସରପ୍ରାଇଜ?
ତୋର ସନ୍ଧ୍ୟାବେଳେ ବୁଝିବ, ଚାଲ।
ଆଉ ଏଠି ଝିଅ ଅଙ୍ଗୁର ବି ଆସିଛି, 100 ଟଙ୍କାର ଅଙ୍ଗୁର ଏତିକି ଆଣିଛି। ସବା କିଲୋ ମାନେ, ସବା କିଲୋ ମାନେ କିଲେ 250 ଅଙ୍ଗୁର ଆଣିଛି। ଆଉ କୋବି ଆଣିଛି, ଫୁଲକୋବି, ବନ୍ଧାକୋବି। ଆଉ ଏଠି ଅଦା ସବୁ କାଢ଼ିବି ପଛରେ, ଏବେ ମୁଁ ତ ଟାୟାର୍ଡ଼ ହେଇଗଲାଣି, କାଢ଼ି ପାରିବିନି। ଆଉ ମାଛ ଆଣିଛୁ। କି ମାଛ ସେଟା?
ଓଡ଼ିଆ କ'ଣ କହୁଛୁ ମୁଁ ଜାଣିନି। ଦେଖା, ଲୋକ କହିଦେବେ ଏଇଟା ଓଡ଼ିଆ ମାଛ।
ମୁଁ ଦେଖେଇବି ଯେ ଏଇ ମାଛ ଆଣିଛୁ। ଏଇ ମାଛଟାର ନାଁ ଆମେ ଜାଣିନୁ। ଏଠି କ'ଣ ଗୋଟେ କହୁଛନ୍ତି, ସେ ଯାହା ବି କହୁଛନ୍ତି ମୁଁ ଏଇଟା ଜାଣିନି। ହିନ୍ଦୀରେ ମୁଁ ତ ଜାଣିପାରୁନି। ତ ଆପଣମାନେ ଏଇଟା ନାଁ କହିବେ, ଏଇଟା କି ମାଛ ମୁଁ ଜାଣିନି। କିନ୍ତୁ ଗୋଟା ଗୋଟା ମାଛ ଆମେ ଆଣିଛୁ, କିଲେ ଆଣିଛୁ। କିଲେରେ 9ଟା ପିସ୍ ଆସିଛି। କହିବେ ଏଇଟା କି ମାଛ ମୋତେ ଫୋନ୍ ମାନେ ମେସେଜରେ, ମୁଁ ଜାଣିନି ଆକ୍ଚୁଆଲି। ଦେଖେଇ ଦିଅନ୍ତୁ ଟିକେ ଆଉ ଟିକେ। ପାଣି ଆଖିଆ କୁହନ୍ତି କି? ଟିକେ କହିବେ ମୋତେ। ପାଣି ଆଖିଆ, ମୁଁ ପାଣି ଆଖିଆଟା କେବଳ ଜାଣିଛି। ଆଉ ଗୋଟେ ପୋହଡ଼ା, ପୋହଡ଼ା, ପୋହଡ଼ା ମାଛ, ପୋହଡ଼ା ମାଛ କି ପାଣି ଆଖିଆ ମୋତେ ଟିକେ ଡାଉଟ୍ ଅଛି, ମୁଁ ଜାଣିନି। ତ କଡ଼େଇ ବସେଇ ଦେଇଛି, ଏଇଟା ଆଇଁଷ କଡ଼େଇ କରିଛି, ଏଇଥିରେ ହିଁ ଭାଜିବି ଯାଉଛି। ତ ତେଲ ସରିଯାଇଥିଲା, ତେଲଟା ବାହାର କଲି, ଏଥିରେ ବି ଟିକେ ପକେଇ ଦେଇକି ଗରମ କରିବାକୁ ରେଡ଼ି କରିଦେଇଛି। ଗୋଟେ ଗୋଟେ କରି ଭାଜିବି, ନହେଲେ ଭାଙ୍ଗିଯିବ। ଏବେ ଆମର ମାଛ ଭଜା ହେଇକିନା ରେଡ଼ି ହେଇଗଲା। ଏପଟେ ରସୁଣ ବତୁରା ହେଇଛି, ଛଡ଼ା ହେଇକିନା ବଟା ହେବ। ଆଉ ଦୁଇଟା ପିସ୍ ଆ ଭିତରେ ପଡ଼ିଛି। ଏବେ ଗାଧୁଆ ପାଧୁଆ କାମ ସରିଗଲା। ମାଛ ତରକାରୀ ଆଜି ମମତା କହିଲା ମୁଁ କରିବି ଆଜି, ତମେ କରନି। ତ ସିଏ ମାଛ ତରକାରୀଟା କରୁଛି। ତ ଚାଲନ୍ତୁ ଦେଖିବା କ'ଣ କରୁଛି କ'ଣ ନାହିଁ। ରିଚା ଏଠି ବସିକି ପାଠ ପଢ଼ୁଛି। ତ ଆମର ଏବେ ମାଛ ତ ଭଜା ହେଇକି ରଖିଦେଇଥିଲି। ମମତା ଆମର କ'ଣ କହିଲେ, ତାଙ୍କ ଷ୍ଟାଇଲରେ ଆଜି ମାଛ ତରକାରୀ ଖୁଆଇବେ ମୋତେ। ତମ ଷ୍ଟାଇଲରେ ଖୁଆଇବ? କହିଲେ ତମ ଷ୍ଟାଇଲରେ ସବୁବେଳେ ଖୁଆଉଛ, ଆଜି ମୋ ଷ୍ଟାଇଲରେ ଖାଅ। ହଉ।
ଟିକେ ଅଲଗା କରେ ନା, ତମେ ଟିକେ ଅଲଗା କର।
ହଁ, ତ ସିଏ ଏପଟେ ମାଛ ସୋରିଷଟା ଫୁଟୁଛି, ଫୁଟିଲା ପରେ ମାଛ ପଡ଼ିବ। ଏପଟେ ଭାତ ବସେଇ ଦେଇଛି ମୁଁ, ଭାତଟା ଖାଲି ଗଳା ହେବ ଆଉ ହେଲା ପରେ। ଆଉ ଏବେ ହେଇନି, ବହୁତ ଟାଣ ଅଛି। ତ ମାଛ ଏଥିରେ ପକେଇଦେଲି 6ଟା ପିସ୍। ବେଶୀ ସମୟ ଫୁଟେଇବାନି, କାହିଁକି ନା ସେ ବତୁରି ଯିବ, ମୋତେ ଭଲ ଲାଗେନି ବତୁରି ଗଲେ ମାଛ ଗୁଡ଼ା। ତା ଭିତରେ ଖାଲି ଟିକେ ରସ ପଶିଯାଉ, ବେଶୀ ସମୟ। ଆମେ ଆଉ ଭାତ ସାଙ୍ଗରେ ଆଉ ବି କିଛି କରିନୁ, ଖାଲି ଭାତ ଆଉ ଏଇ ମାଛ ତରକାରୀ ହେଇଛି, ଆଉ କିଛି କରିନୁ। ସେଥିପାଇଁ ଝୋଳ ଟିକେ ରଖିଛୁ ଅଧିକା ଗୋଳେଇ ଖାଇବା ପାଇଁ। ତ ମାଛଟା ଟିକେ ମାନେ ବନ୍ଦ କରିଦେବି ନା ଗ୍ୟାସ୍। ମାନେ ଦେଖନ୍ତୁ, ଆମର ଅଣ୍ଡା ଛଡ଼ଉ ଛଡ଼ଉ 2ଟା କେଶର ବାହାରିଲା। ତ ଆପଣମାନଙ୍କ ସାଙ୍ଗରେ ଭାବିଲି ସେୟାର କରିଦେବି। ରୁହ ରହ ରହ ରହ। ଆଉ ବଢ଼ିଆ, ମାନେ ଦେଖନ୍ତୁ, ଏଇଟା ସତ କଥା। ଦେଖନ୍ତୁ, ଏଇଟା ଛଡ଼େଇଛି ସେ, 2ଟା କେଶର ବାହାରିଲା। ଏଇଟା ବଡ଼ ଅଣ୍ଡାଟା ବି ଥିଲା।
କେଡେ ବଡ଼ ଅଣ୍ଡା ମୁଁ ଦେଖଉଛି।
ରୁହ, ରୁହ, ରୁହ।
ଏଇଟା ଦେଖଉଛି ଏଇଠି।
ହଁ।
କେଡେ ବଡ଼ ଅଣ୍ଡାଟା ଦେଖୁନ।
ବଡ଼ ଅଣ୍ଡାଟା।
ଏଠି ଗୋଟେ ଅଣ୍ଡା, ଦିଟା କେଶର।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେଖିଲି।
ନାଇଁ, ମୁଁ ଦେଖିଥିଲି।
ଦେଖିଥିଲ?
ମାଲୁ, ଆଶ୍ଚର୍ଯ୍ୟର କଥା ନୁହେଁ? ଆଉ ବାହାରେ ଏମିତି।
ଲୁଣ ଦିଅ।
ହଉ ହଉ। ମାଛ ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭାତ ସାଙ୍ଗରେ ଖାଲି ମାଛ ତରକାରୀ ଆମେ ଖାଉଛୁ।
ଆଚ୍ଛା, ଏଥିରେ କିଛି ଦରକାର ନାହିଁ।
ଏଥିରେ କିଛି ଦରକାର ନାହିଁ ସେ କହୁଛି। ରିଚା ପାଇଁ ସେଠି ବଢ଼ା ହେଇଛି, ରିଚା ଆସିନି। ରିଚାକୁ ମୋର ରିଚା ଭାତ ପଳେଇ ଯାଇଛି, ମୋର ଆହୁରି ଭାତ ଅଛି ଯେ ଏଠି।
ହଁ, ହଉ, ଚଳିବ।
ଚାଲ ଖାଇଦେବା ତାପରେ।
ମୁଁ ତ
ମୁଁ ବି ଆଉ ସମ୍ଭାଳି ପାରୁନି, ପ୍ରବଳ ଭୋକ।
ଭୋକ ତ ଲୋଭ ପ୍ରବଳ ମତେ। ଏତେ ଦିନ ପରେ ମାଛ ଖାଉଛି ନା।
ମାଛ ଖାଇଲେ ଲୋଭ ହବନି ନା?
ମୁଁ ଦେଢ଼ ମାସ ପରେ ମାଛ ଖାଉଛି।
ଏଇଟା ଯଦି ଖାଇବ ଖାଇବ ହେଲା।
ହୁଁ।
ବଢ଼ିଆ।
ବେଷ୍ଟ।
ବଢ଼ିଆ ହେଇଛି ନା?
ମସ୍ତ, ଖୁସି ହେଇଯିବ ଖାଇଲେ।
ଖୁସି ହେଇଯିବି।
ପୋହଳା ମାଛ।
ପୋହଳା ମାଛ ନା ଏଇଟା? ମୁଁ ପଚାରି ଦେଇଛି ତଥାପି ସମସ୍ତଙ୍କୁ।
ଭାବୁଛି ପୋହଳା ମାଛ ବୋଲି। କେମିତି ଲାଗୁଛି? ଅଛ ନା ଆମେ ତମେ ଟିକେ ଅଲଗା ଷ୍ଟାଇଲ୍ କର, ମୁଁ ଟିକେ ଅଲଗା ଷ୍ଟାଇଲ୍।
ବଢ଼ିଆ ହେଇଛି, ଚାଲ ଖାଇଦେବା ତାପରେ।
ଚାଲ।
ରିଚା ଆସେ। ପରିବାରେ ଆଳୁ 3 କିଲୋ, ପିଆଜ 2 କିଲୋ, କୋବି, ଭେଣ୍ଡି, ଟମାଟୋ, ଅଦା, ବାଇଗଣ ଆଣିଛି ଟିକେ, ବିନ୍ସ। ଏଇଟା ଚିଲି ଚିକେନ୍ ହେବ ବୋଲି ରାତିରେ ଆସିଛି। ଆଉ ଏତିକି ସବୁ ରଖିବି ସଜାଡ଼ିକିନା। ଆମ ଖାଇବା ପିଇବା ସବୁ ସରିଗଲା। ପାନ ତଳୁ ସାଦା ପାନ ଆଣିଥିଲୁ, ଖାଇଲୁ। ରିଚାର ମମତାର ସେଠି ଶୋଇଛନ୍ତି। ଶୋଇଛ?
ହଁ।
ଇଏ ମେସିନ୍ ବି ଚଲେଇ ଦେଇଛି ସଫା କରିବା ପାଇଁ ଝିଅର ସବୁ ଡ୍ରେସ୍ ପଟା। ତ ଆଜି ଆମ ସାଙ୍ଗରେ କ'ଣ ଗୋଟେ ଅଲଗା ଟାଇପ୍ର କାମ ସବୁ ହେଉଛି ନା ଆଜି ସକାଳୁ। ଦେଖନ୍ତୁ, ଗୋଟେ ଅଣ୍ଡା ଭିତରୁ ଦିଟା କେଶର ବାହାରିଲା ତ ଆପଣମାନଙ୍କୁ ଦେଖେଇଲି।
ଲଙ୍କା ଭିତରେ।
ଲଙ୍କା ଭିତରେ ବି ଗୋଟେ ଲଙ୍କା ବାହାରିଲାଣି ଦେଖନ୍ତୁ। କ'ଣ ଆଜି ହେଉଛି ଆମ ସାଙ୍ଗରେ? କାହିଁ ଆଜି ଏମିତି ହେଉଛି ଆମ ସାଙ୍ଗରେ? ହେଁ, ମାନେ ବିଶ୍ୱାସ କର, ଆଜି ଦିଥର ବାହାରିଲା।
ଲଙ୍କା ଭିତରେ ଲଙ୍କା।
ହଁ, ଲଙ୍କା ଭିତରେ ଆଉ ଗୋଟେ ଲଙ୍କା।
ପୁରା ଲଙ୍କା ଏଇଠି ଦେଖୁନାହାନ୍ତି।
ପୁରା ଲଙ୍କାଟେ ବା, ହଁ।
ଶୁଣୁନ।
ହଁ, ତା ଭିତରୁ ବା ଗୋଟେ ବାହାରି ଛୋଟିଆ ଲଙ୍କାଟେ। ଆଉ ଅଣ୍ଡାରେ ତ ଦେଖିଲେ, ଗୋଟାଏ ଅଣ୍ଡାରୁ ଦିଟା କେଶର ବାହାରିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ସେଇଟା କେବେ। ଏପଟେ ଆମର ଏପଟେ ଆମର ଚା ବସିଛି, ପିଇବୁ।
ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ।
ତାପରେ ଚିଲି ଚିକେନ୍ ହବ। ଚିଲି ଚିକେନ୍ ରେସିପି ତ ମୁଁ ତ ଆଗରୁ ଦେଇଛି। ଆଉ ତ ଆମର ଚିଲି ଚିକେନ୍ ପାଇଁ ଏବେ ରେଡ଼ି ହେଇଗଲା, ସବୁ କଟାକଟି ହେଇଗଲାଣି। ଏପଟେ ପକୋଡ଼ା ଛଣା ହେଉଛି, ଚିଲି ଚିକେନ୍ ହେବ। ଆଉ ଏଠି କାଟିକିନା ସବୁ ରଖିଦେଲୁଣି। ଆଉ ଏଇଟା ହେଉଛି ଆମର ପିଆଜ ସଣ୍ଡା। ପିଆଜ ସଣ୍ଡା କୁହନ୍ତି
ହଁ, ଆରଥରକ ବି ତମେ ସେଇଆ ପଚାରିଥିଲ, ପିଆଜ।
ପିଆଜ ସଣ୍ଡା ମୁଁ କୁହେ।
ପିଆଜ ସଣ୍ଡା ଏଇଟାକୁ କୁହନ୍ତି।
ପିଆଜ ସଣ୍ଡା କାଟିକି ରଖିଛି। ସବୁ ହେଲା ପରେ ଆପଣମାନଙ୍କୁ ପୁଣି ଆଉଥରେ ଦେଖେଇବି।
ସଣ୍ଡା କୁହନ୍ତି, ତମେ ସ୍ପ୍ରିଙ୍ଗ ଅନିଅନ କୁହ।
ହଉ, ସ୍ପ୍ରିଙ୍ଗ ଅନିଅନ୍ ହେଲା ପିଆଜ ସଣ୍ଡା ଓଡ଼ିଆରେ। ଇଂଲିଶରେ ହେଉଛି ସ୍ପ୍ରିଙ୍ଗ ଓନିଅନ୍, କିନ୍ତୁ ଆମର ଓଡ଼ିଆରେ ପିଆଜ ସଣ୍ଡା।
ହଉ।
ଆଉ ଏଥିରେ ହିନ୍ଦୀରେ?
ପିଆଜ କଲି। କଲି କୁହନ୍ତି ନା, ପିଆଜ।
ପିଆଜ କଲି। ହଉ ହଉ, ତାହେଲେ ମୋର ହେଇଯାଉ, ତାପରେ ଦେଖେଇବି। ତ ଆମର ହେଇକିନା ରେଡ଼ି ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଚିଲି ଚିକେନଟା। ବଢ଼ିଆ ଦେଖାଯାଉଛି ନା?
ୟେସ୍।
ପୁରା ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ପୁରା କରାହେଇଛି। ତ ବଢ଼ିଆ ହେଇଛି ଚିଲି ଚିକେନଟା। ତ ଆମେ ଏବେ ଯାଉଛୁ ଖାଇବା ପାଇଁ।
ଗରମ ଗରମ ଖାଇଦିଅ, ରିଚାକୁ ଡାକ।
ରିଚା!
ମେନ୍ ହଉଛି ରେସିପି ରିଚା ପାଇଁ।
ରିଚା ପାଇଁ ବେଶୀ ଆମର ଚିଲି ଚିକେନ ତିଆରି ହେଇଛି। ଆମେ ଚିଲି ଚିକେନ ତିଆରି କରିନଥାନ୍ତୁ ନହେଲେ। ଆସ ଖାଇବା। ବଢ଼ିଆ ହେଇଛି ଚିଲି ଚିକେନଟା।
କାହିଁକିନା ତାକୁ
ଆମେ ପକୋଡ଼ା ବି ଦୁଇ ତିନିଟା ଖଣ୍ଡେ ଖାଇ ଦେଇଛୁ।
ଆକ୍ଚୁଆଲି ରିଚାକୁ ବାହାର ଚିଲି ଚିକେନ ଭଲ ଲାଗେନି। ତାର ଚିଲି ଚିକେନ ଫେଭରେଟ୍, କିନ୍ତୁ ଆଇଁଷା ଗନ୍ଧ ହେଲେ ତାକୁ ଭଲ ଲାଗେନି।
ଘରଟା ଭଲ କିନ୍ତୁ ଘରେ ଜମା ଆଇଁଷିଆ ଗନ୍ଧ।
ସେଇଥିପାଇଁ ଘରେ ଆଇଁଷା ଗନ୍ଧ ହୁଏନି। ଆମେ ଚିକେନଟାକୁ ଭଲ କରି ଟିକେ ଇଏ କରି ମ୍ୟାରିନେଟ୍ କରି ରଖିଦଉ। ସେଇଥିପାଇଁ ସେ ଘର ଚିଲି ଚିକେନ ଖାଏ। ସେଇଥିପାଇଁ ଆମର ମେନ୍ ଆଜି ଚିଲି ଚିକେନର କାରଣ ହେଉଛି, କାରଣ ସେ ମାଛ ବି ବେଶୀ ଖାଇପାରେନି।
ନା।
ଖଣ୍ଡିଏ ପିସ୍ ଖାଇବ।
ମାଛ ପେଟି ପିସ୍ ହେଲେ ଖାଇବ।
ଖାଇବ।
ଏଇ ମାଛ ତ କଣ୍ଟା ବାହାରିବ।
ପୋହଳା ମାଛ ତ ସେ ଖାଇପାରିବନି ବିଚାରୀ।
ଖାଇପାରିବନି। ଚିଲି ଚିକେନଟା ଖାଇବ।
ତା ଅଳ୍ପ ଖାଇଛି, ତେଣୁ ଚିଲି ଚିକେନ ସେ ଖୁସିରେ ଖାଇବ।
ଚାଲ।
ଆ ରିଚା।
ଆଉ ଥରେ ଆପଣମାନଙ୍କୁ ଦେଖିଦେଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଭାଇ, କି ସୁନ୍ଦର ଦେଖାଯାଉଛି, ଜଲ୍ଦି ଜଲ୍ଦି।
ଦେଖିଲେ, ଘରଟା କିନ୍ତୁ ପୁରା ଛିଞ୍ଚତ୍ର ହେଇଛି। ଆମେ ସଜାଡ଼ିବୁ ଏବେ। ରିଚା କୁଆଡ଼େ ଗଲା?
ରିଚା ପାଠ ପଢୁଛି।
ଏଇ ପଡି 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 ପଡି, ଏମିତି ଦେଖିକି ଦେଖି, ଏମିତି କ'ଣ ହଉଛୁ ତୁ? ତୁ ଯେମିତି ଦେଖା ହଉଛୁ ରାଜେଶ ଖାନ୍ନା ଭଳିଆ।
ଦେଖ କେମିତି ଅନେଇଛି, ପାଠ ପଢୁଥିଲା, ଦୌଡ଼ିକି ଆସିଛି।
ଦେଖିଲୁ କେମିତି ଦେଖାଯାଉଛି ଚିଲି ଚିକେନଟା? କେମିତି ଦେଖାଯାଉଛି? ତାହେଲେ ଖାଇବୁ ଏବେ?
ଚିଲି ଚିକେନ କରିଛି ମୁଁ, ଦେଖନ୍ତୁ ରୋଷେଇ ଘର ଆଜ୍ଞା ପୁରା ଫେଲେଇକି ରଖିଛି।
ନାଇଁ, ରୋଷେଇ ଘରେ ମୁଁ ସଜାଡ଼ି ଦେବା। ମୁଁ ଏଇନା କ୍ଲିନ୍ କରିକି ଦେଖେଇଦେବିନି କି?
ତମେ କ୍ଲିନ୍ କରିଛ, ମୁଁ କେମିତି ସଜାଡ଼ିଛି ଦେଖ।
ଖାଇବା ଖାଇବା, ରହ, ଚାଲ।
କେମିତି କରିଛି ସେଇଟା ବି ଦେଖେଇବି ନା।
ହୁଁ, ହଉ, ମୁଁ ଦେଖେଇ ସାରିଛି।
କେଡ଼େ ସୁନ୍ଦର କରି ରଖିଛି କିଚେନ୍।
ତ ଆମେ ଏବେ ଖାଇବାକୁ ବସିଗଲୁ। ଚିଲି ଚିକେନ୍ ଭାରି ଟେଷ୍ଟି ହେଇଛି। ଝିଅ, କେମିତି ହେଇଛି? ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ହେଇଛି ନା?
ମୁଁ ନିଜେ କରିକି ନିଜେ କହୁଛି ବଢ଼ିଆ।
ନାଇଁ ନାଇଁ, ସତରେ ବଢ଼ିଆ ହେଇଛି। ଚାଲ ଖାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ଥାଳି। ଇଏ ଗୋଟେ ଟୋକି ଟୋକି ପୁରା ଥାଳିଆ ମାଜି ଦେଇଛି ବା, ମାଜି ଦେଇଛି ପୁରା। ଆଉ ମାନେ ନ ମଜା ହେଲେ ବି ଚଳିବ। ମୁଁ ଏଇଟା ଖାଇଛି, ମୁଁ ବି ସଫା, ତାର ବି ସଫା। ଆଉ ଇଏ ପୁରା ଦେଖନ୍ତୁ।
ଦେଢ଼ ମାସ ପରେ ଖାଇଛି ନା?
ଦେଢ଼ ମାସ? ମୋତେ ଲାଗିଲା ଦେଢ଼ ବର୍ଷ ପରେ ତୁ ଖାଇଛୁ। ଯେମିତି ଚାଟିଛୁ, ମୋତେ ଲାଗୁଛି 1500 ବର୍ଷ ପରେ ତୁ ଖାଇଛୁ। ଆର ଜନ୍ମରେ ବି ଖାଇନଥିଲୁ, ତାର ଜନ୍ମରେ ବି ଖାଇନଥିଲୁ ନା।
ପୁଣି ଆଉ 2 ମାସ ଖାଇବେନି ନାଇଁ ରେ?
ହଁ, ନାଇଁ, ହଁ, ସେ ଖାଇବନି। ସେ ଡାଏଟ୍ ମାନେ ଇଏରେ କରୁଛି ତ, ସେଥିପାଇଁ ଆଜି ଖାଇଦେଲା, ଆଉ ଏଇନା ଖାଇବନି।
ଆଉ ଦେଢ଼ ମାସ ପର୍ଯ୍ୟନ୍ତ ନନଭେଜ ଖିଆ ହବନି?
ଦେଢ଼ ମାସ, ହଁ।
ପୁଣି ଆଉ ଗୋଟେ 10 କେଜି କମେଇଲେ ଆଉ ଗୋଟେ ଥର ଏମିତି ଖାଇ ଥାଳି ଚାଟି ସେତେବେଳକୁ।
ସେ ଗୋଟାଏ ଥର ଖାଉଛି। ଖାଇବା ପାଇଁ ବି ତାର ଇଚ୍ଛା ନଥିଲା, ସେ ରିଚା ପାଇଁ କେବଳ ହେଇଛି। ରିଚା କହିଲା, ରିଚା ଖାଇବ, ମୁଁ କରିକି ଦେବି, ମୁଁ ଟିକେ ଖାଇ। ହଉ, ଚାଲ।
ଝିଅ ତୋର।
ମୁଁ ଏବେ ଆମେ ଖାଇଲା ପିଇଲା ପରେ ସବୁ କିଚେନକୁ ସଫା କରିଦେଲୁ। ସିଏ ଆସିଲେ କାଲି ଆଉ ଟିକେ ତାର ସର୍ଫ କପଡ଼ା କରିକିନା ସବୁ ପୋଛିବ। ମୁଁ ମୋର ସେମିତି ପ୍ଲେନ୍ କପଡ଼ାରେ ପୋଛାପୋଛି କରିଦେଇଛି। ଆଉ ଇଏ ଖାଇକିନା ଏଠି ବସିଛି, ଆଉ ରିଚା ସେ ଘରେ।